ସେପ୍ଟେମ୍ବର 18 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 18ରେ ଦକ୍ଷିଣ ଓଡ଼ିଶାରେ ବିସ୍ତୃତ ବର୍ଷା ହେବ। 19ରେ ରାଜ୍ୟରେ ବିସ୍ତୃତି ବର୍ଷା ସହିତ ବର୍ଷାର ପରିମାଣ ବଢ଼ିବ। 24 ଘଣ୍ଟାରେ ବିଜୁଳି ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ମୌସୁମୀ ଏବେ ଦୁର୍ବଳ ହେବା ପରେ ବର୍ଷା କମିଛି। ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 1091.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 4% ଅଧିକ। ଏଯାଏଁ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଅନ୍ୟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଲୋଚନା କରିବା ବିସ୍ତୃତ ଭାବେ ସମ୍ପର୍କରେ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଦୁର୍ବଳ ରହିଛି ମୌସୁମୀ, ବର୍ଷା କମିଛି, କିନ୍ତୁ ସେପ୍ଟେମ୍ବର 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ 19ରୁ ବର୍ଷାର ପରିମାଣ ବଢ଼ିବ, ବର୍ଷା ହେବ। ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ଆମର ଟିକେ ମନସୁନ ନିଷ୍କ୍ରିୟ ଅଛି, ତଥାପି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିବ ଆଉ ମାଇଲ୍ଡ ରେନ୍ ବି ରହିବ। ପଶ୍ଚିମ ଓଡ଼ିଶାରେ ବି ରହିବ, ଉତ୍ତର ଓଡ଼ିଶାରେ ବି ରହିବ। ତାପରେ ଆଜିଠୁ ଗୋଟେ ସାଇକ୍ଲୋନିକ ସିଷ୍ଟମ ପ୍ରଶାନ୍ତ ମହାସାଗର ଟ୍ରାନ୍ସଫର ହବ ଉତ୍ତର ବଙ୍ଗୋପସାଗରକୁ। ସେ ଧୀରେ ଧୀରେ ଘନୀଭୂତ ହବାକୁ ଆରମ୍ଭ କରିବ। 18 ତାରିଖ ଦିନ ତାକୁ ଗୋଟେ ପୂର୍ବ ବାୟୁର ବର୍ଷ୍ଟ ମିଳିବ, ଯାହାଫଳରେ କି ସେ ଘୂର୍ଣ୍ଣିବଳୟରେ ପରିଣତ ହବ। ଆଉ ତାପରେ ଯୋଉ 4 ଦିନ ରହୁଛି, ସେ ଘନୀଭୂତ ପ୍ରକ୍ରିୟା ଜାରି ରହିବ ଆଉ ସେ ଅବପାତ କ୍ଷେତ୍ରରେ ପହଞ୍ଚିବାର ବହୁତ ସମ୍ଭାବନା ଅଛି। ଆଉ ସେ ଲାଗୁଛି 21 ତାରିଖ ରାତିରେ ଓଡ଼ିଶା କୋଷ୍ଟ କ୍ରସ୍ କରିବାର ସମ୍ଭାବନା ବି ରହୁଛି। ତେଣୁ ଓଭରଅଲ ଯୋଉ ଇମ୍ପାକ୍ଟଟା ଆପଣଙ୍କର 17ରୁ ନେଇକି 24 ତାରିଖ ପର୍ଯ୍ୟନ୍ତ ରହିବ। ପିକ୍ ଇମ୍ପାକ୍ଟଟା ଲାଗୁଛି 18ରୁ ନେଇକି 23 ତାରିଖ ରହିଲା ଭଳିଆ ସମ୍ଭାବନା ରହୁଛି।
18ରୁ 23 ତାରିଖ ପର୍ଯ୍ୟନ୍ତ ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ ପିକ୍ ଇମ୍ପାକ୍ଟ ରହିବ, ଅର୍ଥାତ୍ ବର୍ଷାର ପରିମାଣ ବିସ୍ତୃତି ଅଧିକ ରହିବ ଏ ସମୟରେ।
ଆଜ୍ଞା, 18 ତାରିଖରୁ ବର୍ଷାର ପରିମାଣ ମତେ ଲାଗୁଛି ଫାଷ୍ଟ ଯୋଉ ଇମ୍ପାକ୍ଟଟା ଆମର ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଆଉ ଜଗତସିଂହପୁର, କେନ୍ଦ୍ରାପଡାରୁ ଷ୍ଟାର୍ଟ ହବ ଉପକୂଳବର୍ତ୍ତୀ ଅଞ୍ଚଳରୁ। ଆଉ ତା ସହିତ ବି ପଶ୍ଚିମ ଓଡ଼ିଶାରେ ବି ବର୍ଷା ହବ। ତେଣୁ ଓଭରଅଲ ଓଡ଼ିଶା ବର୍ଷା ପାଇବ ଆଉ ଟିକେ ହେଭି ରେନଫଲ ବି ଲାଗୁଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଏଇ ତିନିଟା ଜୋନ୍ ଲାଗୁଛି। ଆଉ ବର୍ତ୍ତମାନ ତାର ଯୋଉ ଘନୀଭୂତର ଯୋଉ ଅପର ଷ୍ଟେଜ ଲାଗୁଛି ଯେ ସେ ଅବପାତ କ୍ଷେତ୍ରରେ ପରିଣତ ହବାର ବହୁତ ସମ୍ଭାବନା ଅଛି।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ। ବିସ୍ତୃତ ଆମେ ଆଲୋଚନା କରୁଥିଲେ। ସେପ୍ଟେମ୍ବର 18 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହା ଘନୀଭୂତ ହେବ। ଏହାର ପ୍ରଭାବରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହୁଛି। 19 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ ଏବଂ ମୌସୁମୀ ବର୍ତ୍ତମାନ ଦୁର୍ବଳ ରହିଛି, ବର୍ଷା କମିଛି, କିନ୍ତୁ ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଆଗକୁ ପୁଣି ସକ୍ରିୟ ହେବ ମୌସୁମୀ ଏବଂ ବର୍ଷାର ପରିମାଣ ବଢ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ପୂର୍ବାନୁମାନ କରାଯାଇଛି। ଆଲୋଚନା ଆମେ ବିସ୍ତୃତ ଭାବେ ସମ୍ପର୍କରେ କରୁଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କ ସହିତ।